ରାମଲାଲ ବନାରସର ଗଙ୍ଗା କୂଳ ପାଖରେ ଗୋଟିଏ କୁଡ଼ିଆରେ ରହୁଥିଲା। ସେ କଚୋଡ଼ି ଗଳିର ଗୋଟିଏ ବଜାର ପାଖରେ ନିଜର ଗୁପଚୁପର ଠେଲା ଲଗାଏ। ତା ବାହାଘରକୁ 5 ବର୍ଷ ହୋଇଯାଇଥିଲା, କିନ୍ତୁ ରମିଆର କେହି ବି ସନ୍ତାନ ନଥିଲେ। ସେ ବହୁତ ଦୁଃଖୀ ରହେ। ତା ସ୍ତ୍ରୀ ରମିଆ ଆଉ ସେ ଦୁଇ ଜଣ ମିଶି ଗୁପଚୁପ ବନାନ୍ତି ଆଉ ଦ୍ୱିପହରର 3ଟା ବେଳକୁ ସେମାନେ ଘରୁ ବାହାରି ପଡ଼ନ୍ତି। 5ଟା ବେଳକୁ ସେମାନଙ୍କର ଠେଲା ପ୍ରସ୍ତୁତ ହୋଇଯାଏ। ତା ଗୁପଚୁପ ବହୁତ ଚଟପଟା ହୋଇଥିବାରୁ ଲୋକମାନେ ତାଠାରୁ ହିଁ ଗୁପଚୁପ ଖାଆନ୍ତି। ରାମଲାଲ କୌଣସି ଗ୍ରାହକ ଆସିବା ପୂର୍ବରୁ ଦୁଇ ତିନିଟି ଗରିବ ପିଲାଙ୍କୁ ଗୁପଚୁପ ଖୁଆଇ ଦିଏ। ଏହା ତାଙ୍କର ପ୍ରତିଦିନର ନିୟମ ଥିଲା। ରାମଲାଲ ଭାବେ କି ଯଦି କିଛି ଟଙ୍କା ଏକାଠି କରିଦେବି, ତାହେଲେ ଗୋଟେ ଦୋକାନ ନେଇଯିବି। ପ୍ରତିଦିନ ଗଙ୍ଗାରେ ସ୍ନାନ କଲାବେଳେ ଏହା ହିଁ ପ୍ରାର୍ଥନା କରେ କି ହେ ଗଙ୍ଗା ମା, ମତେ ଗୋଟିଏ ଛୁଆଟେ ଆଉ ଗୋଟିଏ ଦୋକାନଟେ ଦେଇଦିଅ। ଗୋଟେ ଦିନ ଯେତେବେଳେ ସେମାନେ ନିଜ ଠେଲା ଲଗେଇଥିଲେ ଆଉ ଗରିବ ପିଲାଙ୍କୁ ଗୁପଚୁପ ଖୁଆଇକି ଛିଡ଼ା ହିଁ ହେଇଥିଲେ, ସେତେବେଳେ ରମିଆର ଦୃଷ୍ଟି ସେ ଦୂରରେ ଛିଡ଼ା ହୋଇଥିବା ଦୁଇ ଜଣ ଗରିବ ପିଲାଙ୍କ ଉପରେ ପଡ଼ିଲା, ଯେଉଁମାନେ ବଡ଼ ଲାଳସାର ସହିତ ତାଙ୍କ ଠେଲାକୁ ଦେଖୁଥିଲେ। ରମିଆ ତାଙ୍କୁ ପାଖକୁ ଡାକିଲା, ତମେମାନେ ଏଠି କାହିଁକି ଛିଡ଼ା ହେଇଛ? ଆମେ ତ ପ୍ରତିଦିନ ଏଠି ଛିଡ଼ା ହେଇକି ତମ ଠେଲାକୁ ଆସୁଥିବା ଯାଉଥିବା ଲୋକଙ୍କୁ ହିଁ ଦେଖୁଛୁ ଆଉ ଭାବୁଥାଉ କି ଏ ଗୁପଚୁପର କଣ ସ୍ୱାଦ ହେଇଥିବ, ଯାହାଦ୍ୱାରା ଏଠି ବେଶୀ ଭିଡ଼ ଲାଗୁଛି। ରମିଆକୁ ସେ ଦୁଇଟି ଛୁଆ ଉପରେ ଦୟା ଆସିଲା। ସେ ରାମଲାଲକୁ କହିଲା, ଆଚ୍ଛା ଚାଲ ନା, ଆଜି ଏ ଦିଟା ପିଲାଙ୍କୁ ତାଙ୍କ ମନ ଭରି ଗୁପଚୁପ ଖୁଆଇଦବା। ଯଦି ତାଙ୍କର ଆତ୍ମା ତୃପ୍ତି ହେଇଯିବ, ତାହେଲେ ଆମକୁ ବି ଲାଗିବ କି ଆମର ବି ବିକ୍ରି ହେଇଗଲା। ଆଜି ଟିକେ ଅଳ୍ପ କମେଇଦବା। ରାମଲାଲ ଟିକେ ହସି ଦେଇ ସେ ଦୁଇଟି ପିଲାଙ୍କୁ ଦୁଇଟି ଦାନା ବଢେଇ ଦେଲା ଆଉ ଗୁପଚୁପ ଖୁଆଇବାକୁ ଲାଗିଲା। ପିଲାମାନେ ଖୁବ୍ ଖୁସିରେ ଗୁପଚୁପ ଖାଇଲେ ଆଉ ବହୁତ ଖୁସି ହୋଇ ସେଠାରୁ ପଳେଇଲେ। ତାପରେ ରାତି 11ଟା ବାଜିବାର ଥିଲା। ତାଙ୍କ ଠେଲା ପାଖରେ ତ ଲୋକଙ୍କର ଭିଡ଼ ହିଁ ଲାଗିଥିଲା। ରାମଲାଲକୁ ବି ଆଶ୍ଚର୍ଯ୍ୟ ଲାଗୁଥିଲା କି ଗୁପଚୁପ ସରୁ ହିଁ ନଥିଲା। ସେମାନେ ଯେତିକି ଲୋକଙ୍କ ପାଇଁ ଗୁପଚୁପ ବନେଇକି ଆସିଥିଲେ, ସେତିକି ଲୋକ ଖାଇଲା ପରେ ବି ଗୁପଚୁପ ସରୁନି। ରାମଲାଲ ଆଉ ରମିଆ ଥକୁ ବି ନଥିଲେ। ଯେତେବେଳେ ରାତି 12ଟା ବେଳେ ଗୋଟେ କନଷ୍ଟେବଳ ନିଜର ଠେଙ୍ଗାକୁ ବାଡ଼େଇ ବାଡ଼େଇ ସେଠାକୁ ଆସିଲା, ସେତେବେଳେ ସେମାନେ ନିଜ ଠେଲାକୁ ଆଗେଇ ନବାକୁ ଭାବିଲେ। କିନ୍ତୁ ସେ କନଷ୍ଟେବଳଟି ହସି ଦେଇ କହିଲା, ଆରେ ରାମଲାଲ, ମତେ କଣ ଗୁପଚୁପ ଖୁଆଇବନି? ଶୁଣିବାକୁ ପାଇଲି କି ଆଜି ତମର ଗୁପଚୁପ ବହୁତ ସ୍ୱାଦିଷ୍ଟ ଆଉ ଚଟପଟା ହେଇଛି। ଆରେ ଯୋଉ ପଟୁ ବାହାରୁଛି ସେଇପଟେ ହିଁ ଏହାର ଚର୍ଚ୍ଚା ହଉଛି। ରାମଲାଲ ଜଲ୍ଦି ହିଁ ତାକୁ ସେ ଦାନାଟି ବଢେଇ ଦେଲା ଆଉ କହିଲା, ବାବୁ, ସବୁକିଛି ଆପଣଙ୍କର ହିଁ ଆଶୀର୍ବାଦ। ସେ କନେଷ୍ଟବଳଟି ଯେତେବେଳେ ଖାଇକି ଟଙ୍କା ବଢେଇବାକୁ ଲାଗିଲା ତ ରାମଲାଲ ହାତ ଯୋଡ଼ିକି କହିଲା, ନାଇଁ ମାଲିକ, ଆଜି ଗଙ୍ଗା ମାଙ୍କ ଆଶୀର୍ବାଦରୁ ବହୁତ ଗୁପଚୁପ ବିକ୍ରି ହେଇଛି। ଆଜି ତ ମୁଁ ଜମାରୁ ବି ଟଙ୍କାଟେ ନେବିନି। ଦୁଇ ଜଣ ଠେଲା ନେଇକି ଘରକୁ ପଳେଇ ଆସିଲେ। ଘରକୁ ଆସି ଦେଖିଲେ କି ତାଙ୍କର କୁଡ଼ିଆ ଜାଗାରେ ଗୋଟିଏ ବହୁତ ବଡ଼ ଘର ଥିଲା ଆଉ ତଳେ ଗୋଟେ ବହୁତ ବଡ଼ ଦୋକାନ ଥିଲା, ଯାହା ଉପରେ ଲେଖା ହେଇଥିଲା ରାମଲାଲ ଆଉ ରମିଆ ଗୁପଚୁପ ବାଲା। ରମିଆ ତ ଆଶ୍ଚର୍ଯ୍ୟ ହୋଇ ସେ ଘର ବାହାରେ ଛିଡ଼ା ହେଇଗଲା। ରାମଲାଲ କେମିତି ହେଇକି ବି ତା ଭିତରକୁ ଗଲା। ସେ ଦେଖିଲା କି ତାଙ୍କର ସବୁ ଜିନିଷ ସେଇ ଘର ଭିତରେ ହିଁ ଥିଲା। ରମିଆ ଯେତେବେଳେ ଟିକେ ଶାନ୍ତ ପଡ଼ିଲା, ସେତେବେଳେ ତା ଟଙ୍କା ଗଣିବାକୁ ବସି ପଡ଼ିଲା। ସେଦିନ ତାଙ୍କର ଯେତିକି ଟଙ୍କା ଆମଦାନୀ ହେଇଥିଲା, ତାହା ପୂର୍ବରୁ କେବେ ବି ହେଇନି। ଦୁଇ ଜଣ ବଡ଼ ଖୁସି ଥିଲେ। ସେ ଦୁଇ ଜଣ ଭାବିଲେ କି ଚାଲ, ଆଜି ଆମେ ଟିକେ ଆରାମରେ ଶୋଇବା, ଗୁପଚୁପ ତ ରଖା ହିଁ ହେଇଛି। ଦ୍ୱିତୀୟ ଦିନ ସକାଳୁ ସକାଳୁ ଯେତେବେଳେ ଦୁଇ ଜଣ ଶୋଇକି ଉଠିଲେ ତ ଦେଖିଲେ କି ରୋଷେଇ ଘରେ ତାଜା ତାଜା ଗୁପଚୁପ ବନା ହୋଇକି ରଖା ହେଇଛି। ରମ୍ୟା ତ ଆଶ୍ଚର୍ଯ୍ୟ ହୋଇ କେତେବେଳେ ଗୁପଚୁପ ଆଡ଼କୁ ଦେଖୁଥିଲା ଆଉ କେତେବେଳେ ନିଜ ଆଡ଼କୁ। ସେ ଭାବିବାକୁ ଲାଗିଲା କି ପ୍ରକୃତରେ ଏସବୁ କେମିତି ହଉଛି। ରାମଲାଲ ଗଙ୍ଗା ସ୍ନାନ କରିବାକୁ ଗଲା। ସେ ହାତ ଯୋଡ଼ିକି ଗଙ୍ଗା ମାଙ୍କୁ ପ୍ରଣାମ କଲା ଆଉ କହିଲା, ହେ ଗଙ୍ଗା ମା, ତମେ ତ ମୋର ବର୍ଷକର ଇଚ୍ଛା ପୂରଣ କରିଦେଲ। ଦ୍ୱିତୀୟ ଦିନ ସେମାନେ ତାଙ୍କ ଦୋକାନକୁ ସଜେଇ ଦେଲେ। ସେତେବେଳେ ଗୁପଚୁପର ବଡ଼ ବସ୍ତାଟି ହଲିବାକୁ ଲାଗିଲା। ରମିଆ ଡରିଗଲା କି କୋଉ ମୂଷା ତ ବସିନି। ସେତିକି ବେଳେ ଗୁପଚୁପ ବସ୍ତା ଭିତରୁ ଶବ୍ଦ ଆସିଲା,
ଆରେ ରମିଆ, ନିଜ ଦୋକାନକୁ ଆରମ୍ଭ କରିବା ପୂର୍ବରୁ ଗରିବମାନଙ୍କୁ ଗୁପଚୁପ ଖୁଆଇବାକୁ ଜମାରୁ ଭୁଲିବୁନି।
ସେ ଚମକି ପଡ଼ିଲା, ଆରେ ଏ ଶବ୍ଦ କୋଉଠୁ ଆସୁଛି? ତମେ କିଏ? ଗୋଟିଏ ଗୁପଚୁପଟି ଡେଇଁକି ବାହାରକୁ ପଳେଇ ଆସିଲା ଆଉ କହିଲା,
ତମେ ମାନେ କେତେ ଦିନ ହେଲାଣି ଗୁପଚୁପର ଠେଲା ଲଗଉଛ?
ସବୁବେଳେ କାହାକୁ ନା କାହାକୁ ମାଗଣାରେ ଗୁପଚୁପ ଖୁଆଉଛ। ସେଇଥିପାଇଁ ଆମେ ଭାବିଲୁ କି ତମମାନଙ୍କୁ ଟିକେ ଅଳ୍ପ ସାହାଯ୍ୟ କରିଦିଆଯାଉ। ଯଦି ତମେମାନେ ନିଜର କମେଇବାର ଅଳ୍ପ ଟଙ୍କାରେ ଏତେ ସବୁ କରିପାରୁଛ, ଆମକୁ ବି ତମ ପାଇଁ କିଛି କରିବା ଦରକାର।
ଓ, ତାହେଲେ ତମେ କୁହୁକ ଗୁପଚୁପ! ଆମେ ତ କେବେ ନା ଦେଖିଛୁ ନା ଶୁଣିଛୁ। ତମେ ଯଦି ଆମକୁ ଏମିତି ସାହାଯ୍ୟ କରୁଥିବ ନା, ତାହେଲେ ତ ଆମେ ବହୁତ ଖୁସି ହେଇଯିବୁ।
ତମର ଯଦି ଆଉ କିଛି ଇଚ୍ଛା ଅଛି, ତାହେଲେ ତାକୁ ବି ମାଗ।
ସେ ସୁଯୋଗକୁ ହାତ ଛଡ଼ା କରିବାକୁ ଚାହୁଁନଥିଲା। ସେ ଆଖିକୁ ବନ୍ଦ କଲା ଆଉ କହିଲା, ହେ ଗଙ୍ଗା ମା, ତମେ ଆମକୁ ଯେମିତି ହିଁ ଏତେ ସାରା ସାହାଯ୍ୟ କଲ, ସେମିତି ମୋ ଅଗଣାରେ ଗୋଟେ ହସୁଥିବା ଖେଳୁଥିବା ଛୁଆଟେ ତ ଦେଇଦିଅ। ଗୋଟିଏ ଗୁପଚୁପ ବସ୍ତାରୁ ବାହାରିଲା ଆଉ ଦୁଇଥର ଡେଇଁଲା। ସେତେବେଳେ ସେ ଦେଖିଲା କି ତା ସାମ୍ନାରେ ଗୋଟିଏ ଛୁଆ ମା ମା କହିକି ତାକୁ କୁଣ୍ଢେଇ ପକେଇଲା। ସିଏ ଖୁସିରେ ଗଦଗଦ ହେଇଗଲା ଆଉ ପିଲାଟିକୁ କୋଳେଇ ନେଲା ଆଉ ନିଜ ପଣତ କାନିରେ ନିଜ ଲୁହକୁ ପୋଛିଦେଲା। ଯେମିତି ହିଁ ରାମଲାଲ ଗଙ୍ଗାରୁ ଗାଧେଇକି ଆସି ଫେରିଲା, ସିଏ ସେ ଛୁଆଟିକୁ ତାକୁ କୋଳରେ ଧରେଇଦେଲା ଆଉ କହିଲା, ଆରେ ମୁନାର ବାପା, ଏ ଗୁପଚୁପ ନୁହଁ, କୁହୁକ ଅଟେ। ଆରେ ଇଏ ହିଁ ତ ଆମକୁ ଏସବୁ ଦେଇଛନ୍ତି। ଗଙ୍ଗା ମା ତମର ସବୁ ଇଚ୍ଛାକୁ ପୂରା କରିଦେଲେ। ରାମଲାଲ ମୁନାକୁ କୁଣ୍ଢେଇ ଧରି ଯାଇକି ଦୋକାନରେ ବସି ପଡ଼ିଲା। ତାପରେ ସେମାନେ ଖୁସି ଖୁସିରେ ନିଜ ପୁରା ଜୀବନକୁ ବିତାଇଲେ।